ଗରମ ଦିନ ତ ଆସିଗଲାଣି। ଗରମ ଦିନ ଉପଲକ୍ଷରେ ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ଗୋଟେ ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ଆଜି ଆମେ ବନେଇ ନେବା ମସାଲା ଛାଞ୍ଚ। ବହୁତ ଇଜି ରେସିପି। ପିଇଲା ପରେ ନା ଆପଣଙ୍କର ମୁଣ୍ଡ ଏକଦମ ଫ୍ରେଶ୍ ହେଇଯିବ, ଏକଦମ ରିଫ୍ରେଶିଂ ଲାଗିବ ଆଉ ପେଟ ବି ଥଣ୍ଡା ରହିବ। ଆକୁ ବନେଇବା ବହୁତ ସହଜ, ମାତ୍ର 5 ମିନିଟ୍ ଭିତରେ ତିଆରି ହେଇଯିବ। ସେତିକି ସମୟ ବି ଲାଗିବନି, 2ରୁ 3 ମିନିଟ୍ ଭିତରେ ତିଆରି ହେଇଯିବ। ଏ ମସଲା ଛାଞ୍ଚ ବନେଇବା ପାଇଁ ବି ବହୁତ କମ୍ ସାମଗ୍ରୀ ଲାଗେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆ ପାଇଁ ମୁଁ ନେଇ ନେଇଛି ଏଠି ଦହି। ଏଠି ଆମେ ଫ୍ରେଶ୍ ଦହି ନେବା, କଟା ହେଇଥିବା ଧନିଆ ପତ୍ର, କଟା ହେଇଥିବା ଏଠି ପୁଦିନା ପତ୍ର ନେଇଛି, କଞ୍ଚା ଲଙ୍କା ନେଇ ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ଦେଇଦେବା ଧନିଆ ପତ୍ର ଆଉ ପୁଦିନା ପତ୍ର। ପୁଦିନା ପତ୍ର ମୁଁ ନେଇଛି ଗୋଟେ ମୁଠା, ଧନିଆ ପତ୍ର ନେଇଛି ଡବଲ୍। ଆଉ ଏଇଠି ଦେଇଦେବା ଆମେ 2ଟା କଞ୍ଚା ଲଙ୍କା। ଏ ଲଙ୍କାଟା ବେଶୀ ରାଗ ନଥିଲା, ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ରାଗ କମ୍ ବେଶୀ କରିପାରିବେ। ଏବେ ଆ ଦେହରେ ଦେଇଦେବା ଫ୍ରେଶ୍ ଦହି 2 କପ୍। ଆ ଦେହରେ ଦେଇଦେବା ପାଣି, ଏକଦମ ଥଣ୍ଡା ଥଣ୍ଡା ପାଣି। ଆପଣ ଚାହିଁବେ ତ ବରଫ ଦେଇପାରିବେ, କିନ୍ତୁ ମୁଁ ଥଣ୍ଡା ଥଣ୍ଡା ପାଣି ଦେଉଛି। ଏବେ ଆ ଦେହରେ ପକାଇ ନେବା କଳା ଲୁଣ ଆଉ ଗ୍ରାଇଣ୍ଡ କରିନେବା ଆକୁ। ପୁରା ଏକଦମ ଚିକ୍କଣ, ଦେଖୁଛନ୍ତି ନା, କଲର୍ ଚେଞ୍ଜ ହେଇଗଲା, ଆମର ଚିକ୍କଣ ହେଇଗଲା। ପାଣି ଆ ଦେହରେ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଆଡ଼୍ କରିପାରିବେ। ଯାହାକୁ ବହଳିଆ ପସନ୍ଦ ସେ ବହଳିଆ ଭଳିଆ ଆକୁ ରଖିପାରିବ, ଯାହାକୁ ଟିକେ ପାଣିଆ ପସନ୍ଦ ସେ ପାଣି ବେଶୀ ଆଡ଼୍ କରିପାରିବ। ମୁଁ ସେମିତି ଠିକ୍ ରଖିଛି, ବେଶୀ ପାଣି କରିନି କି ବେଶୀ ବହଳିଆ କରିନି। ଲାଷ୍ଟରେ ପକାଇଦେବା କିଛି ଭଜା ହେଇଥିବା ଜିରା ଗୁଣ୍ଡ ଆଉ ଗାର୍ନିଶ୍ କରିଦେଉଛି କିଛି ପୁଦିନା ପତ୍ରରେ। ଏକଦମ ରିଫ୍ରେଶିଂ ଆମର ଛାଞ୍ଚ ତିଆରି ହେଇଗଲା। ମସାଲା ଛାଞ୍ଚ ଏକଦମ ରିଫ୍ରେଶିଂ ଲାଗିବ। ଥଣ୍ଡା ଥଣ୍ଡା ରଖନ୍ତୁ, ଏନ୍ଜୟ କରନ୍ତୁ। ଆକୁ ରଖିକି ବି ନା ଫ୍ରିଜରେ ଆରାମରେ 2ରୁ 3 ଦିନ ଏନ୍ଜୟ କରିପାରିବେ, ଜମାରୁ ଖରାପ ହେବନି। ଆଉ ଏଇ ରେସିପି ଆପଣ ଟ୍ରାଏ କରୁଛନ୍ତି ନା, କମେଣ୍ଟ ବକ୍ସରେ ଜଣେଇବେ ଏଇ ମସଲା ଛାଞ୍ଚ କେମିତି ହେଇଥିଲା। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।